ସାର୍, ମୁଁ ସେପଟେ ଥିଲି, ହଠାତ୍ ପାଟି ଶୁଭିଲା ଆଉ ମୁଁ ସେତେବେଳକୁ ତାପସ ବାବୁ ମ୍ୟାଡ଼ାମଙ୍କ ତଣ୍ଟି ଚିପିଛନ୍ତି।
ବାପା!
ଏ, ମା, କାନ୍ଦନା, କାନ୍ଦନା ମା, ଜମା କାନ୍ଦନା। ମୁଁ ଆସିଲି ଯେତେବେଳେ ତ କିଛି ଅସୁବିଧା ହବନି। କାନ୍ଦନା। ସ୍ୱାଧୀନ।
ଆଜ୍ଞା ସାର୍, ମୁଁ ଠିକ୍ ସମୟରେ ଆସିନଥିଲେ ମ୍ୟାଡ଼ାମଙ୍କ ଜୀବନ ଚାଲିଯାଇଥାନ୍ତା। ମ୍ୟାଡ଼ାମ ସେ ତଣ୍ଟି ମାରିଦେଲେ ସାର୍।
ବୋମା, ଏକଥା କଣ ସତ?
ବାପା, ସ୍ୱାଧୀନ ବାବୁ ନିଜ ଆଖିରେ ସବୁ କିଛି ଦେଖିଛନ୍ତି। ଆଉ ମୁଁ ସ୍ତ୍ରୀ ହୋଇ ସ୍ୱାମୀ ବିରୁଦ୍ଧରେ କଣ ବା ଅଧିକ କହିବି?
ସ୍ୱାଧୀନ, ତମେ ଠିକ କହିଛ। ସ୍ୱାଧୀନ, ଠିକ କହିଛ ତମେ। ଏଇ ତାପସ ଏତେ ମିନ୍ ବୋଲି ମୁଁ ଯଦି ଆଗରୁ ଜାଣିଥାନ୍ତି, ତାହେଲେ ମୋ ବୋହୂକୁ ମୁଁ କେବେ ତା ସହିତ ବାହା ଦେଇନଥାନ୍ତି।
ବାପା, ମୋ କଥା ଟିକେ ଶୁଣ।
ଚୁପ୍! ବାପା ବାପା ବୋଲି ଡାକିବାର ଅଧିକାର ତମର ଆଜି ନାହିଁ। ଶୁଣ ତାପସ, ସମୟ ଚକ୍ରରେ ପେଶି ହେଇ ମୁଁ ଯୋଉ ଭୁଲ କରିଛି, ଯୋଉ ଅପରାଧ ମୁଁ କରିଛି, ତାର ପ୍ରାୟଶ୍ଚିତ ମୁଁ ଆଜି କରିବି। ଆଜି ଏଇଠି ଏଇଠି।
ବାପା, ଦୀପା, ଦୀପା, ଏଇ ଥରକ ପାଇଁ ମତେ କ୍ଷମା କରିଦିଅ।
ସାପକୁ କ୍ଷୀର କଦଳୀ ଦେଇ ପୋଷିଲେ ସେ ନିଶ୍ଚୟ ଚୋଟ ମାରିବ। ଏ କଥାଟା ତମେ ପ୍ରମାଣ କରି ଦେଖାଇଦେଲ।
ଦୀପା, ତୁମେ ଗାଁ ଦାଣ୍ଡରେ ମାଙ୍କଡ଼ ନାଚ ଦେଖିଛ? ଗାଁ ଦାଣ୍ଡରେ ଯେତେବେଳେ ମାଙ୍କଡ଼ ନାଚ ହୁଏ, ଲୋକମାନେ ମନ ଖୁସିରେ ମାଙ୍କଡ଼ ନାଚ ଦେଖିବାକୁ ଆସନ୍ତି। ସେମାନଙ୍କ ଭିତରୁ କିଏ ପଚାରେ, "ରେ ମାଙ୍କଡ଼, ଏ ବର୍ଷ ମୋ ପୁଅର ବାହାଘର ହବ ନା?" ମାଙ୍କଡ଼ ମୁଣ୍ଡ ଟୁଙ୍ଗାରି ହଁ। ପୁଣି କିଏ ପଚାରେ, "ରେ ମାଙ୍କଡ଼, ମୋ ଝିଅ ଅଏସ ପାଇବ ନା?" ମାଙ୍କଡ଼ ପୁଣି ମୁଣ୍ଡ ଟୁଙ୍ଗାରି ହଁ। ପୁଣି କିଏ ପଚାରେ, "ରେ ମାଙ୍କଡ଼, ମୋ ସ୍ୱାମୀଙ୍କ ଦେହ ଭଲ ହେଇଯିବ ନା?" ମାଙ୍କଡ଼ ମୁଣ୍ଡ ହଲେଇ ନାହିଁ। ତମେ କହିପାରିବ ଦୀପା, ମାଙ୍କଡ଼ ତା ନିଜ ଇଚ୍ଛାରେ ହଁ ନାହିଁ କରେ ନା ତା ପଛରେ ମାଙ୍କଡ଼ ନଚାଣିର ହାତ ଥାଏ? ଠିକ ସେମିତି ମୋ ଜୀବନ ଗୋଟେ ନିର୍ଜୀବ କଣ୍ଢେଇ ପାଲଟି ଯାଇଛି। ମତେ ଯିଏ ଯେମିତି ନଚଉଛି, ମୁଁ ଠିକ ସେମିତି ନାଚୁଛି।
ଆଉ ନାଚିବା ଦରକାର ପଡ଼ିବନି। ଏହାର ଅନ୍ତ ଏଇଠି ହବ, ଏଇଠି।